ଜାମ୍ ଆମେ ସବୁବେଳେ ବଜାରରୁ କିଣିକି ଆଣିଥାଉ। ଆଜି ମୁଁ ଆପଣମାନଙ୍କ ସହିତ ଘରେ କେମିତି ସହଜ ଉପାୟରେ ଜାମ୍ ବନେଇବେ ତା ବନେଇକି ଦେଖେଇବି। ଥରେ ଥରେ ତ ଆପଣଙ୍କ ଘରକୁ ବହୁତ ସାରା ଫଳ ଆସୁଥିବ, ଫଳ ଖାଇବା ପାଇଁ ଇଚ୍ଛା ହେଉନଥିବ। ଫଳକୁ ନଷ୍ଟ ନ କରିକି ଏମିତି ଥରେ ଜାମ୍ ବନେଇ ମାସ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖି ଖାଇପାରିବେ। ବ୍ରେଡ଼୍ ସହିତ ହେଉ ବା ରୁଟି ସହିତ ପିଲାଙ୍କୁ ଲଗେଇକି ଦେବେ, ଦେଖିବେ ପିଲା ଖୁସିରେ ଖାଇବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ସହିତ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଏ ଜାମ୍ ବନେଇବା ପାଇଁ ମୁଁ ଏଠି 800 ଗ୍ରାମର ସେଓ ନେଇଛି। ସେଓକୁ ଆମେ କ'ଣ କରିବା ନା ପ୍ରଥମେ ଚୋପା ଛଡ଼େଇ ନେବା। ଏଠି ମୁଁ ପୋଟାଟ ପିଲର ସାହାଯ୍ୟରେ ଚୋପା ଛଡ଼ଉଛି। ଆପଣ ଚାହିଁଲେ ପନିକି ସାହାଯ୍ୟରେ କିମ୍ବା ଛୁରୀ ସାହାଯ୍ୟରେ ମଧ୍ୟ ଚୋପା ଛଡ଼େଇକି ରେଡ଼ି କରିପାରିବେ। ଆଉ ଗୋଟେ କଥା ମନେ ରଖିଥିବେ, ଚୋପା ଜାମ୍ ବନେଇବା ପୂର୍ବରୁ ନିଶ୍ଚୟ ଛଡ଼େଇବେ ସେଓର, ନହେଲେ ଜାମ୍ ପୁରା ପରଫେକ୍ଟ ବନିବନି। ତାପରେ କ'ଣ କରିବେ ନା ଫଳକୁ ଟିକେ ଜଷ୍ଟ ଧୋଇ ନେବେ। ଧୋଇ ସାରିଲା ପରେ ଏଠି ଆମେ ଗ୍ରେଟ୍ କରିବା। ସେଥିପାଇଁ ମୁଁ ଏଠି ଗ୍ରେଟର ନେଇଛି। ଯଦି ଆପଣଙ୍କ ପାଖରେ ଗ୍ରେଟର ନଥିବ, ଆପଣ ଛୋଟ ଛୋଟ ପିସ୍ରେ କାଟିକିରି ମଧ୍ୟ ଜାମ୍ ବନେଇକି ରେଡ଼ି କରିପାରିବେ। ଏଠି ମୁଁ କ'ଣ କରିବି ନା ଗ୍ରେଟର ସାହାଯ୍ୟରେ ଫଳକୁ ଭଲସେ ଗ୍ରେଟ୍ କରିନେବି। ଗ୍ରେଟ୍ କରିସାରିଲା ପରେ ଫଳ ଯେଉଁ ମଝି ପାଟ ଅଛି ତାକୁ ଆପଣ କ'ଣ କରିବେ ନା କାଢ଼ିକିରି ଫୋପାଡ଼ି ନେବେ। ଦେଖିପାରୁଥିବେ, ଏହିପରି ଆମେ କ'ଣ କରିବା ନା ସବୁକୁ ଗ୍ରେଟ୍ କରିନେବା। ଗ୍ରେଟ୍ କରିସାରିକି ଗୋଟେ ପ୍ଲେଟ୍ରେ ରଖିନେବା। ଆଉ ଗ୍ରେଟ୍ କରିସାରିଲା ପରେ ଫଳର କଲର୍ ଦେଖନ୍ତୁ ଚେଞ୍ଜ ହେଇଯାଇଥାଏ। ଆପଣ ତ ଦେଖିଥିବେ, ଫଳ କାଟି ସାରିଲା ପରେ ଟିକେ ବ୍ରାଉନିସ୍ କଲର୍ ହେଇଯାଇଥାଏ। ଏବେ ଆମେ କ'ଣ କରିବା ନା ଜାମ୍ ବନେଇବା। ସେଥିପାଇଁ ଗୋଟେ କଡ଼େଇ ବସେଇଛି। ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଯେଉଁ ସବୁ ସେଉକୁ ଗ୍ରେଟ୍ କରି ରଖିଥିଲେ ସେଉକୁ ଏଠି ଦେଇଦେବେ। ଦେଇସାରିଲା ପରେ ଆପଣ ଏଠି ପ୍ରଥମେ କ'ଣ କରିବେ ନା 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଆଉ ଯେତେବେଳେ ଆପଣ ସେଉ ଦେଉଛନ୍ତି କିଛି ବି ଘିଅ କି ତେଲ ଦେବେନି। ବିନା ତେଲ ବିନା ଘିଅରେ ଜାମ୍ ବନେଇକି ରେଡ଼ି ହେଇଥାଏ, ପୁରା ହେଲ୍ଦି ରହିଥାଏ ଦେହ ପାଇଁ। ଦେଖିପାରୁଥିବେ, ମୁଁ ଏଠି ପାଖାପାଖି 1ରୁ 2 ମିନିଟ୍ ଭାଜି ନେବି। ଭାଜି ନେଇ ସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ ରଖିବା। କଭର୍ କରିକି 3ରୁ 4 ମିନିଟ୍ ଛାଡ଼ିଦେବା, ଯାହାଫଳରେ ଫଳ ଟିକେ ନରମ ବନିଯିବ। 3ରୁ 4 ମିନିଟ୍ ଏଠି ହେଇଗଲାଣି, ମୁଁ ଏଠି କଭର୍ କାଢ଼ି ନେଉଛି। ଏବେ ଆମେ କ'ଣ କରିବା ନା ଆଉ ଥରେ ଭାଜି ନେବା। ଦେଖିପାରୁଥିବେ, ଫଳରୁ ପାଣି ବାହାରିବା ଷ୍ଟାର୍ଟ ହେଇ ଆସିଲାଣି। ଏହିପରି ଯେତେବେଳେ ପାଣି ବାହାରିବ ନା ଆପଣ ଏମିତି ଗୋଳେଇ ନେବେ ମଝିରେ ମଝିରେ, ନହେଲେ ତଳେ ଲାଗିଯାଇଥାଏ। ଦେଖିପାରୁଥିବେ, ଏଠି ଗୋଳେଇ ସାରିଲା ପରେ ଫ୍ଲେମ୍କୁ ସେମିତି ମିଡ଼ିୟମ୍ ହିଁ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଆଉ ଥରେ କଭର୍ କରିନେବେ। କଭର୍ କରିକି 2 ମିନିଟ୍ ଛାଡ଼ିଦେବେ। ଏମିତି ମଝିରେ କଭର୍ କରିନେଉଥିବେ, କାଢ଼ି ନେଉଥିବେ। ପାଖାପାଖି 10 ମିନିଟ୍ ଏଇ ପ୍ରୋସେସଟା କରିବେ, ଯାହାଫଳରେ ପୁରା ଫଳ ପୁରା ନରମ ବନିଯିବ। ଏଠି ଫଳର କଲର୍ ଦେଖନ୍ତୁ ଚେଞ୍ଜ ହେଇଗଲାଣି, ତା ସହିତ ଫଳ ମଧ୍ୟ ନରମ ବନିଗଲାଣି। ଏବେ ଆମେ କ'ଣ କରିବା ନା ଏଇପରି 1ରୁ 2 ମିନିଟ୍ ଭଲସେ ମିଶାଇ ନେବା। ମିଶାଇ ସାରିଲା ପରେ ଏଠି ମୁଁ କ'ଣ କରୁଛି ନା ଅଳ୍ପ କିଛି ଡାଳିମ୍ବ ନେଇଥିଲି। ଡାଳିମ୍ବ ପୁରା ହେଲ୍ଦି ହେଇଥାଏ। ଏଇଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏଠି ହାତରେ ଏମିତି ଭଲସେ ପୁରା ଜୁସ୍ ବନେଇ ନେବେ, ଗ୍ରାଇଣ୍ଡିଙ୍ଗ କରିବେନି। ଯଦି ଏମିତି ଜୁସ୍ ବନେଇବେ ନା ଆମ ଯେଉଁ ଜାମ୍ର କଲର୍ ଭଲ ଆସିବ। ଏବେ ଆମେ କ'ଣ କରିବା, ସବୁ ମଞ୍ଜିକୁ କାଢ଼ିକିରି ଏଇ ଯେଉଁ ଜୁସ୍ ରହିଲା ଜୁସ୍କୁ ମଧ୍ୟ ଏଇ ଫଳରେ ଦେଇଦେବା। ସିଝା ଫଳ ଅଛି, ଫଳରେ ଦେଇଦେବେ, ଯାହାଫଳରେ ଜାମ୍ର କଲର୍ ଭଲ ବନିବ, ତା ସହିତ ସ୍ୱାଦ ମଧ୍ୟ ଭଲ ଆସିବ। ଦେଖନ୍ତୁ କଲର୍ କେତେ ଭଲ ଆସିଛି। ଏବେ ଆମେ କ'ଣ କରିବା ନା ଆକୁ ମିଶାଇ ନେବା। ଫ୍ଲେମ୍କୁ ସେମିତି ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 1ରୁ 2 ମିନିଟ୍ ମିଶାଇ ନେବେ। ଫଳ ପୁରା ନରମ ହେଇଗଲାଣି। ଏଠି ଆମେ କ'ଣ କରିବା ନା ଏଇପରି 1ରୁ 2 ମିନିଟ୍ ଛାଡ଼ିଦେବା। 1ରୁ 2 ମିନିଟ୍ ହେଇଗଲାଣି ଏଠି ପ୍ରାୟ। ପୁଣି ଆଉ ଥରେ ମିଶାଇ ନେବେ। ମିଶାଇ ସାରିଲା ପରେ ଏଠି ଆପଣ କ'ଣ କରିବେ ନା ଫ୍ଲେମ୍କୁ ଲୋ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ମିଶାଇବେ। ଯେହେତୁ ଆମର ପାଣି ବାହାରିଥାଏ ସବୁରୁ, ପାଣି ମରିବା ପାଇଁ ଏଠି ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିଛି। ମିଶାଇ ସାରିଲା ପରେ ଲାଷ୍ଟକୁ ଆମେ କ'ଣ କରିବା ନା ଚିନି ୟୁଜ୍ କରିବା। ଯଦି ଆପଣ ହେଲ୍ଦି ଉପରେ ବନେଇବା ପାଇଁ ଚାହୁଁଥିବେ, ଏଠି ଆପଣ କ'ଣ କରିପାରିବେ ନା ମିଶ୍ରି ମଧ୍ୟ ଗୁଣ୍ଡ କରିକି ୟୁଜ୍ କରିପାରିବେ। ଏଠି ମୁଁ କ'ଣ କରୁଛି ନା ଚିନି ଦେଇଦେଉଛି। ପାଖାପାଖି 1.5 କପ୍ ଏଠି ମୁଁ ଚିନି ୟୁଜ୍ କରିଛି। ଚିନିକୁ ଦେଇସାରିଲା ପରେ ଆକୁ ଆମେ କ'ଣ କରିବା ନା ଟିକେ ମିଶାଇ ନେବା। ଦେଖନ୍ତୁ, ଚିନି ଦେବା ମାତ୍ରେ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଏଠି ମୁଁ ମିଶାଇ ସାରିଲା ପରେ ଏଠି କ'ଣ କରିବି ନା କଭର୍ କରିନେବି। କଭର୍ କରିକି 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା, ଯାହାଫଳରେ ଚିନିରୁ ପାଣି ବାହାରିବା ଷ୍ଟାର୍ଟ ହେଇଯିବ। ତା ସହିତ ଦେଖିବେ ଫଳର କଲର୍ ମଧ୍ୟ ଭଲ ଆସିବ। ଆପଣ ମିଠା ହିସାବରେ କମ୍ ବେଶୀ ମିଠାର ପରିମାଣ ଏଠି କରିପାରିବେ। ତାପରେ ଏଠି ମୁଁ କ'ଣ କରିବି ନା 1ରୁ 2 ମିନିଟ୍ ମିଶାଇ ନେବି। ଆଉ ଦେଖିପାରୁଥିବେ ଜାମ୍ର କଲର୍ ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିଲାଣି। ଆପଣ ଯେତେବେଳେ ଜାମ୍ ପୁରା ପରଫେକ୍ଟ ବନିବ ନା କଲର୍ ଦେଖିବେ ଗୋଟେ ଭଲ ଆସିବ। ଏବେ ଆମେ 1ରୁ 2 ମିନିଟ୍ ମିଶାଇ ନେବା। ମିଶାଇ ସାରିଲା ପରେ ଫ୍ଲେଭର୍ ଆସିବା ପାଇଁ ମୁଁ ଏଠି କ'ଣ କରୁଛି ନା ଅଳ୍ପ କିଛି ଗୁଜୁରାତିକୁ ଏମିତି ଗୋଟା ଛେଚି ନେଇଥିଲି, ଦେଇଦେଉଛି। ଆପଣ ଚାହିଁଲେ କିଛି ଏସେନ୍ସ ମଧ୍ୟ ଆଡ଼୍ କରିପାରିବେ। ଏମିତି ଯେଉଁ ଫଳ ଅଛି ନା ଫଳର ଟେଷ୍ଟ ମଧ୍ୟ ଭଲ ଆସିଥାଏ, ବାସ୍ନା ମଧ୍ୟ ଭଲ ଆସିଥାଏ। ଆପଣ ଚାହିଁଲେ ଗୁଜୁରାତିକୁ ମଧ୍ୟ ସ୍କିପ୍ କରିପାରିବେ। ଗୁଜୁରାତିକୁ ଦେଇସାରିଲା ପରେ ଆକୁ ମିଶାଇ ନେବି। ମିଶାଇ ସାରିଲା ପରେ ପାଖାପାଖି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ଏହିପରି ଛାଡ଼ିଦେବା। 4ରୁ 5 ମିନିଟ୍ ପରେ ମୁଁ ଏଠି ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ଟୋଟାଲି ଆଉ ପାଣି ନାହିଁ। ଏବେ ଆମେ କ'ଣ କରିବା ନା ଟିକେ ଭଲସେ ମିଶାଇ ନେବା। ମିଶାଇ ସାରିଲା ପରେ ଏଠି ଆମେ କ'ଣ କରିବା ନା ଟିକେ ଲେମ୍ବୁର ରସ ଦେବା। ଲେମ୍ବୁ ରସ ଦେଲେ ଦେଲେ କ'ଣ ହୁଏ ନା, ଯେଉଁ ମିଠା ଜିନିଷ ଆମେ ବନାଉଛେ ନା, ବାଲାନ୍ସ ହେଇକି ରହିବ। ତା ସହିତ ଆମେ ଯେଉଁ ଚିନି ୟୁଜ୍ କରୁଛେ, ଚିନି ଜମା କ୍ରିଷ୍ଟାଲ ବନିବନି। ଏଠି 1ରୁ 2 ଚାମଚ ଲେମ୍ବୁ ରସ ଦେଇଛି। ଆପଣ ଜାମ୍ ଯେତେବେଳେ ବନାଉଛନ୍ତି, ଲେମ୍ବୁ ରସ ନିଶ୍ଚୟ ୟୁଜ୍ କରିବେ। ଦେଖିବେ, ଟିକେ ଟିକେ ଖଟା ଟେଷ୍ଟ ଆସିଥାଏ, ଟେଷ୍ଟ ବଢ଼ିଆ ଆସିଥାଏ, ପୁରା ଚଟପଟା ଭଳିଆ ଲାଗିଥାଏ। ମୁଁ ଏଠି ଲେମ୍ବୁ ରସ ଦେଇସାରିଲା ପରେ ଆକୁ ମିଶାଇ ନେବି। ଲେମ୍ବୁ ରସ ଦେବା ମାତ୍ରେ ଦେଖିପାରୁଥିବେ, ଜାମ୍ର କଲର୍ ମଧ୍ୟ କେତେ ଭଲ ଆସିଛି। ଆପଣ ଚାହିଁଲେ ଏଇପରି ମଧ୍ୟ ଖାଇପାରିବେ। ଯଦି ଆପଣ ଚାହୁଁଛନ୍ତି ବଜାର ପରି କଲର୍ ଆଣିବା ପାଇଁ, ଏମିତି ଟିକେ ରେଡ଼୍ ଫୁଡ଼୍ କଲର୍ ୟୁଜ୍ କରିବେ। ମୁଁ ଏଠି ରେଡ଼୍ ଫୁଡ଼୍ କଲର୍ ଦେଇଛି ବଜାର ପରି କଲର୍ ଆସିବା ପାଇଁ। ଯଦି ଆପଣ ଚାହିଁବେ, କଲର୍କୁ ପୁରା ସ୍କିପ୍ କରିବେ, ପୁରା ହେଲ୍ଦି ଉପାୟରେ ବନେଇକି ରେଡ଼ି କରିବେ। ଘରେ ଥିବା ଜିନିଷରେ ହିଁ ବନିବ, କିଛି ବି ବାହାର ଜିନିଷ ଦରକାର ପଡ଼ିବନି। ଏବେ କ'ଣ କରିବା ନା, ମିଶାଇ ନେବା। ମିଶାଇ ସାରିଲା ପରେ ପାଖାପାଖି 1ରୁ 2 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଡ଼ିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ସାରିଲା ପରେ ଦେଖିପାରୁଥିବେ, ପୁରା ଜାମ୍ରୁ ପୁରା ପାଣି ମରିଗଲାଣି। ଏମିତି ପୁରା କଡ଼େଇରୁ ଛାଡ଼ୁଥିବ। କଡ଼େଇରୁ ଛାଡ଼ୁଥିବ ଯେତେବେଳେ, ଜାଣିବେ ଯେ ଜାମ୍ ପୁରା ପରଫେକ୍ଟ ବନିଛି। ଏବେ ଆମେ କ'ଣ କରିବା ନା, ଚେକ୍ କରିବା। ଚେକ୍ କରିବା ପାଇଁ ଏମିତି ଗୋଟେ ପ୍ଲେଟ୍ ନେବେ। ପ୍ଲେଟ୍ରେ ଟିକେ ଜାମ୍ ପକାଇ ନେବେ। ପକାଇ ନେଇ ସାରିଲା ପରେ ଆପଣ କ'ଣ କରିବେ ନା, ଓଲଟେଇବେ। ଯଦି ଜାମ୍ ତା ପ୍ଲେଟ୍ ଜାଗାରୁ ଛାଡ଼ୁଥିବ, ଜାଣିବେ ଯେ ଜାମ୍ ଟୋଟାଲି ପରଫେକ୍ଟ ବନିନି। ଦେଖିପାରୁଥିବେ, ଟୋଟାଲି ବି ଛାଡ଼ୁନି, ମାନେ ପୁରା ଜାମ୍ ଆମର ବନିକି ରେଡ଼ି ସରିଲାଣି। ଆକୁ ଆମେ ଏବେ କ'ଣ କରିବା ନା, ଫ୍ଲେମ୍କୁ ଅଫ୍ କରିଦେବା। ଥଣ୍ଡା ହେବା ପାଇଁ ପ୍ରଥମେ ଛାଡ଼ିଦେବା। ଯେତେବେଳେ ଆପଣ ଜାମ୍ ପୁରା ଥଣ୍ଡା ହେଇଯିବ, ଆପଣ ତାପରେ ଯାଇ ଷ୍ଟୋର୍ କରିବେ। ଷ୍ଟୋର୍ କରିବା ପାଇଁ ଗୋଟେ କାଚ ବଟଲ୍ ନେବେ। ବଟଲ୍କୁ ଗରମ ପାଣିରେ ଭଲସେ ଧୋଇକି ପୋଛି ନେବେ। ତାପରେ ସବୁ ଜାମ୍କୁ ଦେଇକରି ମାସ ମାସ ପର୍ଯ୍ୟନ୍ତ ଫ୍ରିଜରେ ରଖି ଖାଇପାରିବେ। ଆପଣଙ୍କୁ ଥରେ ଘରେ ନିଶ୍ଚୟ ବନାନ୍ତୁ। କେମିତି ବନିଲା, ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍ କରିବେ। ଧନ୍ୟବାଦ।